ବଡ଼ ଝଟକା, ଜଣଙ୍କ ପରେ ଜଣେ ଛାଡୁଛନ୍ତି ଦଳ। ଲୁନା ଖାଁ, ରାଜା ସ୍ୱାଇଁଙ୍କ ପରେ ଅତନୁ ସବ୍ୟସାଚୀ ବିଜେଡିକୁ ଛି କଲେଣି। ଲୋକଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଥିଲେ ଅତନୁ, ହେଲେ ଏବେ ଅତନୁଙ୍କ ଜାଗାରେ ଦୁର୍ଗା ଛିଡ଼ା ହେଲେଣି। କେନ୍ଦ୍ରାପଡ଼ାର ଭେଟରାନ ଲିଡର ଥିଲେ ଅତନୁ। 2024ରେ ବିଜେପି ଏଣ୍ଟ୍ରି ମାରିବା ପରେ ଏବେ ଅତନୁଙ୍କ ପତ୍ତା କାଟିଛନ୍ତି ଦୁର୍ଗା। ରାଜରାଜନୀତିରେ ଉଠୁଛି ପଡୁଛି ବହୁ ଚର୍ଚ୍ଚିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। କେବେ ସରପଞ୍ଚଙ୍କ ଅନାସ୍ଥାର କଥା ତ କେବେ ବିଧାୟକଙ୍କ ପାରିବା ପାଣିଆ ଉପରେ ଉଠୁଛି ପ୍ରଶ୍ନ। ବିଗତ ସରକାରରେ ଶିଳ୍ପ, ସ୍ୱାସ୍ଥ୍ୟ, ସେତୁ ନିର୍ମାଣର ଲୋଭ ଦେଖାଇ ଭୋଟ ହାତଉଥିଲେ ଅତନୁ। ହେଲେ ବିକାଶ ଆଶାରେ ଧୋକା ଖାଉଥିଲେ ଅଞ୍ଚଳବାସୀ। ମରମଟିଆ ଶାସନ, ଜନତାଙ୍କ ଉପରେ ହୁକୁମଗିରି ଏବେ ଅତନୁଙ୍କୁ ପଡ଼ିଛି ଭାରି। ଅତନୁଙ୍କ ମାଟି କାମୁଡ଼ା ପରାଜୟ ପରେ ମହାକାଳପଡ଼ା ବିଜେଡି କ୍ୟାମ୍ପରେ ଡେରା ପକାଉଥିବା ଅତନୁଙ୍କ ସମର୍ଥକମାନେ ଏବେ ଯୁବ ବିଧାୟକ ଦୁର୍ଗାଙ୍କ ନେତୃତ୍ୱରେ ବିଜେପି ମୁହାଁ। ଏହାରି ଭିତରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ମାତ୍ର ବର୍ଷେ ପୂରିବ। ହେଲେ ବିଜେଡିର 25 ବର୍ଷର ଶାସନରେ ଏବେ ବି ପଛରେ ପଡ଼ିଛି ମହାକାଳପଡ଼ା। ନିର୍ବାଚନ ହେଲା, ପରିବର୍ତ୍ତନ ବି ହେଲା, ଆଉ ଏବେ ସୁଶାସନର ସ୍ୱାଦ ଚାଖୁଛନ୍ତି ଅଞ୍ଚଳବାସୀ। ଆଉ ନାହିଁ ସେ ଧମକ ଚମକ କି ନିରୀହ ଜନତାଙ୍କ ଉପରେ ଆକ୍ରୋଶ। ସେ ଶାସକ ହେଉ ବା ପ୍ରଶାସକ, ଜନତାଙ୍କ ସେବା ପାଇଁ କରୁଛନ୍ତି ପ୍ରୟାସ। ଦୀର୍ଘ ଦିନର ଶାସନରେ ଯାହା ଅତନୁ କରିନଥିଲେ, ଏବେ 10 ମାସରେ ତାହା ଦୁର୍ଗା କରି ଦେଖାଉଛନ୍ତି। ବେସାହାରା ଲୋକଙ୍କ ସାହାରା ସାଜିଛନ୍ତି ଦୁର୍ଗା। ଏବେ ବିକାଶ ଧାରାରେ ମହାକାଳପଡ଼ା। ଦୁର୍ଗାଙ୍କ ଏକତା, ନିର୍ଭୀକତା ଆଉ ଜନତାଙ୍କ ସେବା ପାଇଁ ଏବେ ନମ୍ବର ୱାନ୍ରେ ଯୁବନେତା। ପୂର୍ବରୁ ଅତନୁଙ୍କ ଶାସନକୁ ଆମଲା ଶାସନ ବୋଲି ଲୋକେ କହୁଥିବା ବେଳେ ଏବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଦୁର୍ଗା। ଦୁର୍ଗାଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ତେବେ ଏହି ପରିବର୍ତ୍ତନ ଦେଖି ଲୋକ କହୁଛନ୍ତି, ବିଜେପିକୁ ବହୁତ ଆଗରୁ ଆସିବାର ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ଦିନ ଧରି ମହାକାଳପଡ଼ାବାସୀ ଯେଉଁ ପ୍ରତିଶ୍ରୁତି, ଆଶା ଓ ସ୍ୱପ୍ନକୁ ଚାହିଁ ବସିଛନ୍ତି, ଯେମିତିକି ଚିକିତ୍ସା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାରୀକରଣ, ମହାକାଳପଡ଼ା ମେଡିକାଲକୁ ଅଭିଜ୍ଞ ଡାକ୍ତର ଓ ଚିକିତ୍ସା ପାଇଁ ନୂତନ ଜ୍ଞାନକୌଶଳର ଉପକରଣ, ପାରାଦୀପ କେନ୍ଦ୍ରାପଡ଼ାକୁ ସଂଯୋଗୀକରଣର ସେତୁ, ପୂର୍ବରୁ ପ୍ରସ୍ତାବିତ ଥିବା ଶିଳ୍ପ ଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ କମ୍ପାନୀକୁ ପ୍ରତିଷ୍ଠା କରିବା କେବେ ବାସ୍ତବରେ ପ୍ରତିଫଳନ ହେବ, ତାହା ଦେଖିବାକୁ ବାକି ରହିଲା।